ଟପିଲା ବର୍ବରତା। ଗାଁ ଦାଣ୍ଡରେ ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ଦାଦା ପୁତୁରା ମହିଳାଙ୍କ ସହ ଏମିତି କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ଖବର ଶୁଣିଲେ ଆଉ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଯିଏ ଦେଖୁଛି ସେ ହୋଇଯାଉଛନ୍ତି ଚକିତ। ଏତେ ଅମଣିଷ ହୋଇଗଲେ ଗାଁ ଦାଣ୍ଡରେ ଲୋକଙ୍କ ସମ୍ମୁଖରେ ମହିଳାଙ୍କୁ ଘୋଷାଡ଼ି ଆଣିଲେ। ଆଉ ଦେଖୁଥିଲେ ଲୋକେ, ହେଲେ ଛାଡୁନଥିଲେ ମହିଳାଙ୍କୁ। ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ଗୋଡ଼ାଇ ତୋଡ଼ାଇ ମାରିଲେ। ଆଉ ଏହାକୁ ଦେଖି ସମସ୍ତେ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ଏ କେମିତିକା ଦାଦା ଓ ପୁତୁରା ମହିଳାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମଝି ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମାରୁଛନ୍ତି, ଯାହାର ଭିଡିଓ ଏବେ ବେଶ୍ ଭାଇରାଲ ହେଉଛି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଘଟଣ। ତେବେ ବୃଦ୍ଧ ମହିଳାଙ୍କୁ ଗାଁ ଦାଣ୍ଡରେ ଅର୍ଦ୍ଧ ଉଲଗ୍ନ କରି ଗୁଡ଼ାଇ ତୁଡ଼ାଇ ମାରୁଛନ୍ତି ଦୁଇ ବ୍ୟକ୍ତି। ସେ ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଆଉ ଟିକେ ଦେଖୁନାହାନ୍ତି କେମିତି ଦୁଇ ଦୁଇ ଜଣ ଶୈତାନ ରୂପୀ ଅମଣିଷ କିପରି ଜଣେ ମହିଳାଙ୍କୁ ଉଲଗ୍ନ କରି ଗାଁ ଦାଣ୍ଡରେ ଘୋଷାଡୁଛନ୍ତି। ଏମାନଙ୍କୁ ଟିକେ ବି ଲାଜ ସରମ ନାହିଁ କି ଆଇନକୁ ଡର ନାହିଁ। ଦୁଇ ଜଣ ଅମାନୁଷିକ ଭାବେ କିପରି ଜଣେ ମହିଳାଙ୍କ ମୁଣ୍ଡକୁ ଧରିଥିବା ବେଳେ ଆଉ ଜଣେ ତାଙ୍କ ଗୋଡ଼କୁ ଟାଣି ଉଲଗ୍ନ କରି ପକାଉଛି। ଏ ଦୃଶ୍ୟକୁ ଦେଖୁଛନ୍ତି ଗାଁ ଲୋକେ, କିନ୍ତୁ କେହି ବି ମହିଳାଙ୍କୁ ରକ୍ଷା କରୁନାହାନ୍ତି। ଏ ଦୁଇ ଜଣଙ୍କର ମା କି ଭଉଣୀ ନାହାନ୍ତି ବୋଧେ। ଆଉ ଯଦି ଥାନ୍ତେ ତେବେ ସେମାନଙ୍କୁ କିଛି ଫରକ ପଡୁନି ବୋଧେ। ଏତେ ଅମାନୁଷିକ ଭାବେ ପିଟୁଛନ୍ତି ମହିଳାଙ୍କୁ। ସୀମା ଟପିଲା ବର୍ବରତା। ମହିଳାଙ୍କ ତଣ୍ଟି ଉପରେ ଚଢ଼ିଗଲେ ୱାର୍ଡ ସଭ୍ୟ। ଅର୍ଦ୍ଧନଗ୍ନ କରି ରାସ୍ତାରେ ଘୋଷାଡ଼ିଲେ ମହିଳାଙ୍କୁ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା କପିଳେଶ୍ୱର ପଞ୍ଚାୟତର ସମଲସାହିରେ। ସରସ୍ୱତୀ ପୂଜା ଦିନ ଡିଜେ ବଜାଇବାକୁ ନେଇ ୱାର୍ଡ ସଭ୍ୟ ରଞ୍ଜନ ସ୍ୱାଇଁ ଓ ବିଜୟ ଦାସଙ୍କ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷରୁ ଥାନାରେ ମଧ୍ୟ ଏତଲା ଦେଇଥିଲେ। ଗତକାଲି ଏହାର ଆପୋଷ ସମାଧାନ ହେବାର ଥିଲା, କିନ୍ତୁ ବିବାଦ ସମାଧାନ ହେବା ପୂର୍ବରୁ ଦୁଇ ପକ୍ଷ ମଧ୍ୟରୁ ପୁଣି ଝଗଡ଼ା ହୋଇଥିଲା। ବିଜୟଙ୍କ ବୋହୂଙ୍କୁ ୱାର୍ଡ ସଭ୍ୟ ରଞ୍ଜନ ସ୍ୱାଇଁ ଓ ନରହରି ସ୍ୱାଇଁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ। ଏହା ସହ ତଣ୍ଟି ଉପରେ ଚଢ଼ି ଯାଇଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା କପିଳେଶ୍ୱର ପଞ୍ଚାୟତ ସାମଲପୁର ଗ୍ରାମର ଏ ହେଉଛି ସେଇ ଦୃଶ୍ୟ, ଯାହାର ଭିଡିଓ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଛି। ଖାଲି ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ଏ ଅମଣିଷମାନଙ୍କୁ ଗିରଫ କରି ଜେଲ୍ ନେଉଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ଅଧିକ ତଦନ୍ତ ମଧ୍ୟ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।